ନୂଆବର୍ଷରେ ପଡ଼ୋଶୀ ରାଷ୍ଟ୍ର ମୁଖ୍ୟଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଲେ ନାହିଁ। ଗତକାଲି ନୂଆବର୍ଷ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା, ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି, ଭୁଟାନ ରାଜା ଏବଂ ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇଥିଲେ। ହେଲେ ଇମ୍ରାନଙ୍କୁ ନା ଫୋନ୍ କଲ୍ କିମ୍ବା ପିଏମ୍ଓରୁ ତାଙ୍କୁ ଶୁଭେଚ୍ଛା ଜଣାଯାଇ ନାହିଁ। ଗତ ବର୍ଷ ଏବଂ ଏହାର ପୂର୍ବ ବର୍ଷରେ ପ୍ରଧାନମନ୍ତ୍ରୀ ପଡ଼ୋଶୀ ରାଷ୍ଟ୍ରଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବାର ପରମ୍ପରା ରହିଛି। ହେଲେ କିଛି ବର୍ଷ ମଧ୍ୟରେ ପାକିସ୍ତାନ ସହ ଭାରତର ସମ୍ପର୍କ ବିଗିଡ଼ିଛି। ଏପରିକି ପାକ୍କୁ ଏକ ଘରକିଆ କରିବା ପାଇଁ ଭାରତ ଜାତିସଂଘରେ ବି ଦାବି ରଖିଛି। ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଶ୍ରୀଯୁକ୍ତ ଅବସର ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ବେଉରିଆ, ନୂଆବର୍ଷରେ ପଡ଼ୋଶୀ ରାଷ୍ଟ୍ର ମୁଖ୍ୟମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇଛନ୍ତି। ପିଏମ୍ଓ ପକ୍ଷରୁ ମଧ୍ୟ ଅଭିନନ୍ଦନର ବାର୍ତ୍ତା ଯାଇଛି, କିନ୍ତୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ କିନ୍ତୁ ବାର୍ତ୍ତା ଯାଇନାହିଁ, କୌଣସି ପ୍ରକାରର ଅଭିନନ୍ଦନ ଜଣାଇ ନାହାନ୍ତି ପ୍ରଧାନମନ୍ତ୍ରୀ ମୋଦି। କ'ଣ ବାର୍ତ୍ତା ଦେବାକୁ ପ୍ରକୃତରେ ଚାହିଁଛନ୍ତି ମୋଦି, କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଆନ୍ତର୍ଜାତିକ କୂଟନୀତି କ୍ଷେତ୍ରରେ ନବବର୍ଷର ଅଭିବାଦନ କିମ୍ବା ଜାତୀୟ ଦିବସର ଅଭିବାଦନ ଏଟା ଗୋଟେ ସୌଜନ୍ୟତା ଦୃଷ୍ଟିରୁ କରାଯାଏ। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେତେବେଳେ ଏକଥା କରିନାହାନ୍ତି, କିଛି ହୁଏତ ବାଧ୍ୟବାଧକତା ଥାଇପାରେ, ଯାହା ଆମେ ଏଠାରୁ କିଛି କହିପାରିବାନି କଣ ସେ ବାଧ୍ୟବାଧକତା ଥିଲା। ତେବେ ଆମର ପାକିସ୍ତାନ ସହିତ ଯୋଉ ସମ୍ପର୍କ ତିକ୍ତତା, ସେଟା କିଛି ନୂଆ କଥା ନୁହେଁ ଯେ ଏବେ ହେଇଗଲା ତିକ୍ତତା, ଆଗରୁ ବହୁତ ଆମେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା, ଏଭଳି କହିବା ଠିକ ହବନି। ତେଣୁ ଏ ଯୋଉ ସୌଜନ୍ୟତା ଦୃଷ୍ଟିରୁ ଯାହା କରିବା କଥା, ଏଭଳି କି ସିଏ ଯେତେବେଳେ 2014ରେ ଶପଥ ଗ୍ରହଣ କରିଥିଲେ, ସେତେବେଳେ ବି ସେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ଡାକିଥିଲେ, ଯୋଉଟା କି ସାଧାରଣତଃ ଆନ୍ତର୍ଜାତିକ ପ୍ରୋଟୋକଲରେ ନଥିଲା, କିନ୍ତୁ ଗୋଟେ ନୂତନ ପଦକ୍ଷେପ ସେ ନେଇଥିଲେ। ତେଣୁ ମୁଁ ଜାଣିନାହିଁ, କହିପାରିବା ନାହିଁ ଆମେ ଭୁବନେଶ୍ୱରରେ ବସିକି ଯେ କୋଉ କାରଣରୁ ଏଟା ହେଲା। ସୌଜନ୍ୟତା ଦୃଷ୍ଟିରୁ ତ କରିବା କଥା, ସବୁ ନେତାଙ୍କୁ ଯେତେବେଳେ କରାହେଲା ତାଙ୍କୁ କରାହେବା ଦରକାର, କାରଣ ଗୋଟେ ଯୁଦ୍ଧ ପରିସ୍ଥିତି ଥିଲେ ହୁଏତ ଗୋଟେ ଅଲଗା ପ୍ରକାର ତାକୁ ବାର୍ତ୍ତା ଯାଇଥାନ୍ତା।
କିନ୍ତୁ ନିଶ୍ଚିତ ଭାବରେ ଏହା ଦ୍ୱାରା ପାକିସ୍ତାନକୁ, ଇମ୍ରାନ ଖାନକୁ କଣ ସନ୍ଦେଶ ଯାଇଥିବ?
ନାଇଁ, ବାର୍ତ୍ତା ତ ନିଶ୍ଚିତ ଭାବରେ ଆନ୍ତର୍ଜାତିକ କମ୍ୟୁନିଟିକୁ ବାର୍ତ୍ତା ଗଲା ଆମ ସମ୍ପର୍କ ବିଷୟରେ, ଏବଂ ଇମ୍ରାନ ଖାନକୁ ମଧ୍ୟ ବାର୍ତ୍ତା ଗଲା ଯେ ଆମେ ସନ୍ତୁଷ୍ଟ ନୁହଁ ତାଙ୍କ ଉପରେ କିମ୍ବା ପାକିସ୍ତାନର ଯୋଉ ବର୍ତ୍ତମାନ ଭାରତ ପ୍ରତି ଆଭିମୁଖ୍ୟ। କାରଣ ବର୍ତ୍ତମାନ ଯୋଉ ସବୁ ପଦକ୍ଷେପ ଭାରତ ସରକାର ନେଇଛି, ସେ କାଶ୍ମୀର ଉପରେ କୁହନ୍ତୁ କିମ୍ବା ଆମର ନାଗରିକତ୍ୱ ବିଷୟରେ କୁହନ୍ତୁ, ସେଥିରେ ମଧ୍ୟ ପାକିସ୍ତାନ ବହୁ ଆନ୍ତର୍ଜାତିକ କ୍ଷେତ୍ରରେ ସେ ତାର ୟାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି ଏବଂ କେତେ ଗୁଡ଼ିକ ସେ ପଦକ୍ଷେପ ନେଇଛି ଯାହା ଆମକୁ ସୁହାଉ ନାହିଁ। ତେଣୁ ସେ ଦୃଷ୍ଟିରୁ ବୋଧହୁଏ ଏଇଭଳି ଗୋଟିଏ ବାର୍ତ୍ତା ଦିଆଗଲା। କିନ୍ତୁ ମୁଁ ବ୍ୟକ୍ତିଗତ ଭାବେ କହିବି ଯେ ଏଗୁଡ଼ିକ ସୌଜନ୍ୟତା ଦୃଷ୍ଟିରୁ କରାଯାଏ, ଆଉ ଆମର ଯୁଦ୍ଧ ପରିସ୍ଥିତି ନାହିଁ ଯେ ଆମେ।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଅବସର ବେଉରିଆ, ପୂର୍ବତନ ରାଷ୍ଟ୍ରଦୂତ, ଏ ସମ୍ପର୍କରେ ଆମ ସହ ଅଧିକ ଆଲୋଚନା କରୁଥିଲେ।